ନମସ୍କାର ଭାଇମାନେ, ଆଜି ଗୋଟେ ପୁରାଣର କଥା ମନେ ପଡ଼ିଯାଉଛି ଆଉ ସେଇ ବେଳର କଥା। ଆଜି ସେଇ ବେଳ ଘଟିବାକୁ ଯାଉଛି ଆମ ସାରା ପୃଥିବୀ ପୃଷ୍ଠରେ। ହୁଏତ ଆପଣଙ୍କ ପାଇଁ କେତେ ଦୂର ସତ୍ୟତା ଲାଗିବ ମୋ କଥାଟା ମୁଁ ଜାଣିପାରିନି। ଯଦି କିଛି ସତ୍ୟତା ଅନୁଭବ କରିବେ, ତାହେଲେ ଲାଇକ୍ ସେୟାର କରିବେ, କାରଣ ଏଇଟା ପୁରା 100ରୁ 102% ହେଉଛି ସତ୍ୟତା, ମୁଁ ଯାହା ଅନୁଭବ କରିଛି। ଆପଣଙ୍କ ପାଇଁ ଯଦି ସେଇଟା ପ୍ରକୃତରେ ସତ୍ୟତା ଥିବ, ତାହେଲେ ଲାଇକ୍ ସେୟାର କରିବେ। ମୁଁ ସେଇଟା ଲୋକ ଜାଣନ୍ତୁ, କାରଣ ଏବେ ବି ଅଜଣା ହେଇକି ଲୋକ ଅଛନ୍ତି। ସତ୍ୟ ଯୁଗ ବେଳେ ଗୋଟେ ରାଜା ଥିଲା, ତା ନାଁ ହେଲା ବଳି। ସିଏ ଏତେ ଦାନ ଦକ୍ଷିଣା ଦେଇକି ସମସ୍ତଙ୍କଠୁ ଉଚ୍ଚ ପଦକୁ ଚାଲିଗଲାଣି। ରାଜା ଆଉ ଦାନ ଦେଉଛି। ଏହି ସମୟରେ, ସେ ସମୟରେ ଭିତରେ ଯେତିକ ରାଜ୍ୟବାସୀ ଆଉ କାର୍ଯ୍ୟ କରିଲେନି। ରାଜାଙ୍କ ପାଖକୁ ଗଲେ, ଆଜ୍ଞା ମୋର 10 ଦିନର ଖାଇବା ଦରକାର। ଆଉ ନେଇଯା। ଆଜ୍ଞା ମୁଁ ଆଜି ଟିକେ ନାକୁ ଅମକ ଜିନିଷ ସମକ ଖାଇବି ବା ନାଇବି, ନେଇଯା। ବଳିକି ବଳି ରାଜାଙ୍କୁ ଯାହା ଯାହା ମାଗୁଥିଲେ, ସେ ସବୁ ତାଙ୍କର ରାଜ୍ୟବାସୀକି ଦାନ ଦେଇ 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 ନାଁ ହେଇଗଲା ବଳି। ଏମିତିକି ଯିଏ ଯାହା ମାଗିଲା ଦେଇଦେଲା ପରେ ଲୋକ ରାଜ୍ୟର ରାଜକୋଷରୁ ସବୁ ସରିବାକୁ ବସିଲା। ତାପରେ ଲୋକମାନେ ଯେଉଁ କର୍ମ କରିବା କଥା, ଯେଉଁ ସୁକର୍ମ କରିବା କଥା ବା ଯେକୌଣସି କାର୍ଯ୍ୟ, ନିଜର ରାଜସ୍ୱ କେମିତି ବଢ଼ିବ ବା କୃଷି କର୍ମ ହେଉ କି ଯାହା ହେଉ, କେହି ଆଉ ଗଲେନି। କାରଣ କହିଲେ, ରାଜା ତ ସବୁ ମାଗିଲେ ରାଜା ଦାନ ଦେଉଛନ୍ତି, ଆଉ କାହିଁକି କୃଷି କାର୍ଯ୍ୟ କରିବା ବା ରୋଜଗାର କରିବାକୁ କାହିଁକି ଖରା ବର୍ଷାରେ ଯିବା? ଏଇଭଳି ହେଇ ହେଇ ରାଜ୍ୟର ଲୋକ ବା ଦେଶର ଲୋକ ସବୁ ଅଳସୁଆ ହେଇ ଘରେ ଶୋଇଲେ। ଏ କଥା ଦେବଙ୍କ ପାଖରେ ବି ଭାଳେଣି ପଡ଼ିଲା। ଦେବତାମାନେ ବିଚାର କଲେ, ଆରେ ଇଏ ଯଦି ଏଇଭଳି ଦାନ ଦେଇ ଦେଇକା ଇଏ କରିବ, ଲାଷ୍ଟକୁ ଆମ ମାନେ ଇନ୍ଦ୍ରଙ୍କର ରାଜଗାଦି ଚ୍ୟୁତ କରେଇଦେବ, ଆଉ ଦେବତାମାନଙ୍କର ସ୍ୱର୍ଗ ବି ସେ ଦିନେ ନା ଦିନେ କାହାକୁ ଦେଇଦେବ। ସେଥିପାଇଁ ଏଇ ତିନି ପୁରକୁ ବଞ୍ଚେଇବା ପାଇଁକା ସବୁ ଦେବଗଣ ଯାଇକି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କହିଲେ, ବିଷ୍ଣୁଦେବ, ଏଇ ବଳି ଯିଏ ରାଜା, ସେ ସମସ୍ତଙ୍କୁ ଏଇଭଳି ଦାନ ଦେଉଛି, ରାଜ୍ୟରେ ପୁରା ଅରାଜକତା ହେଲାଣି, ଖାଦ୍ୟ ସଙ୍କଟ ଆଗକୁ ବହୁତ ଦେଖାଯିବ, ତେଣୁ ୟାର ଗୋଟେ ପ୍ରତିକାର କର। ସେ କ'ଣ, ସିଏ ବିଷ୍ଣୁ ଆସିଲେ ଛୋଟ ବାମନ ରୂପରେ। ଆସିକିରି ଆଗ କହିଲେ, ମୁଁ ୟାକୁ ଦାନ ସ୍ୱରୂପ ଆଠୁ ନେଇଯିବି। ବ୍ରାହ୍ମଣ ରୂପରେ ଆସିକି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ତିନି ପାଦ ଭୂମି ତାଠୁ ମାଗି ନେଲେ, ଯାହାକି ନାଭି ପାଦ ଦେହରେ ବଳିକୁ ମାରି ନାହାନ୍ତି, ତାକୁ ଚାପି ଦେଲେ। କହିଲେ, ତୁ ସେଇଠି ତଳେ ଥାଇକି ତୁ କେତେ ଦାନ ଦେଉଛୁ ଦଉଥା। ତାକୁ ପାତାଳକୁ ପେଶି ଦେଇଥିଲେ। ସେଇଭଳି ଆମର ଏଠି ସବୁ ଲୋକ ବା କୃଷକ ପରି ଚାଷୀ ଭାଇମାନେ ସମସ୍ତେ ମୂଲିଆଠୁ ପର୍ଯ୍ୟନ୍ତ ସମସ୍ତେ ମାଗିଖିଆ ଉପରେ ଆଜି ମାନେ ହେଇଗଲେଣି। ହଁ, ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି ଟଙ୍କିକିଆ ଚାଉଳ, ସେ ଅମକ ଦେଉଛି, କ'ଣ ନା ରେସନ, ସେ ଯାହା ଦେବା କଥା ଗଭର୍ଣ୍ଣମେଣ୍ଟ ଦେଉଛି। ଆମେ ସମସ୍ତେ ସେଇ ପଏଣ୍ଟରେ ପଡ଼ିଯାଇଛେ। ଦିନ ଥିଲା ଆମେ ହସୁଥିଲେ, ଆମେ ହସୁଥିଲେ, ଚାଇନାରେ ଅଭାବ ହେଲା, ହଁ, ପାକିସ୍ତାନରେ ଅଣ୍ଡା ଗୋଟାକୁ 50 ଟଙ୍କା। ଏଇ ଅଣ୍ଡା ଗୋଟାକୁ 50 ଟଙ୍କା, ଆମେ 5 ଟଙ୍କା ଶଳା ନଅନ୍ତୁ ବାମ୍ଫ। ହଁ, ଶ୍ରୀଲଙ୍କାରେ ଏଇଭଳି ସଙ୍କଟ ପଡ଼ିଲାଣି, ଏ ସେ ନଅନ୍ତୁ। କିନ୍ତୁ ଆମେ ଭାଇ ନ, ଆମେ ପରକୁ ଦେଖି ହସିବାନି, ଆମେ ପରକୁ ଦେଖିକି ହସିବାନି, ପରକୁ ଦେଖିକି ଆମେ ବସିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। କାରଣ ଦିନେ ଆମ ପାଖରେ ଆସିକି ସିଏ ବସିବ, ସେ ଦୁଃଖ ଦାରିଦ୍ରତା ଆମ ପାଖରେ ଆସିକି ବସିବ। ଏଇଭଳି ବସିବ ବୋଲି ନାରାୟଣ ବିଷ୍ଣୁ ସ୍ୱରୂପ ସିଏ ଆସିକିରି ବଳିକି ଫ୍ୟୁଚର୍ ଚିନ୍ତା କରିକି ସେ ଚାପି ଦେଇଥିଲେ। କହିଲେ, ନାଇଁ ନାଇଁ, ଏଇଟା ମର୍ତ୍ତ୍ୟପୁରରେ ରହିଲେ ଇଏ ଅରାଜକତା କରେଇଦେବ, ତେଣୁ ତାକୁ ଦାବି ଦେଇଥିଲି। ଏଇଥିପାଇଁକା ଆଜି ଆମର ଯେଉଁ ମନ୍ତ୍ରୀ ଏମ୍ଏଲ୍ ମାନେ ସବୁ ଏଇଭଳିଆ ଜିରୋ ଆମାଉଣ୍ଟରେ ସମସ୍ତଙ୍କୁ ଦେଇ ଦେଉଛନ୍ତି ଭୋଟ ନିଶାରେ, ଆଜି ଏଇଭଳିଆ ଅରାଜକତା ହେବ। ଆରେ ଭାଇ, ସାଧାରଣ ଗୋଟେ ଚାଷୀଟିଏ ହଉ, ସିଏ ତାର ଚାଷ କରିବା ତାକୁ ସୁଯୋଗ ଦିଆଯାଉ, ତାକୁ ଗଭର୍ଣ୍ଣମେଣ୍ଟ ସେଥିରେ ଅର୍ଥନୀତି ଦିଅନ୍ତୁ। ଗୋଟେ ମୂଲିଆ ସିଏ 500 ଟଙ୍କା ରୋଜଗାର କରିବ, ତାକୁ 500 ଟଙ୍କା ଚାନ୍ସ ଦିଆଯାଉ, ତାକୁ 5 ଟଙ୍କିଆ ଚାଉଳ ନ ଦିଆଯାଉ। କିନ୍ତୁ ଆଗୁଆ ମୁଁ କ'ଣ କହିଛି? ବାଘକୁ ମାଉଁସ ଖିଆ ଶିଖେଇ ଦେଇଛେ। ଆମେ ଯଦି ଘାସ ଖିଆ ଶିଖେଇଥାନ୍ତେ, ସିଏ ଆଜି ଖାଲି ମାଂସ ଉପରେ ନିର୍ଭର କରିନଥାନ୍ତା, ଘାସ ବି ଖାଇକି ପେଟ ବଞ୍ଚିଥାନ୍ତା, ଶାକାହାରୀ ଆଉ ମାଂସାଶୀ ହେଇକିରି। ତେଣୁ ଆଜି ଚିକେନ୍ କିଲୋ ହେଇଗଲା 280, ଟମାଟୋ ହେଲା 100, ଲେମ୍ବୁ ଖୋଜିଲେ ମିଳୁନି। କାରଣ ହାଇଦ୍ରାବାଦ ସାଇଡ଼୍ରେ ଗୋଟେ କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି ଟିଭିରେ, ସେପଟେ ଲେମ୍ବୁ 17,000 ଲେମ୍ବୁକୁ ଅପହରଣ କରି ନିଆଯାଇଛି। ପେପର ମିଡ଼ିଆରେ ବା ଯେଉଁ ସିସିଟିଭିରେ ଦେଖିବାକୁ ମାନେ ପୋଲିସ ମାନେ ତଦନ୍ତ ଚଲେଇଛନ୍ତି କିଏ ଅପହରଣ କରି ନେଇଛି। ହଁ, ମାନେ ଯେମିତି ବରକୁ ଯେଉଁ ବର ଆଗରୁ କନ୍ୟାକୁ ଯେମିତି ବେଦୀ ଉପରକୁ ଘୋଷାଡ଼ି ନେଇଯାଆନ୍ତି, ସେଇ ଟାଇପ୍ର ମାନେ ମିଡ଼ିଆରେ ପୁରା ଘାଣ୍ଟିକି ଦେଉଥିଲା ଆଜତକରେ, ଅପହରଣ କରି ନିଆଯାଇଛି, ସିସିଟିଭି ତଦନ୍ତ ଚାଲିଛି। ଆଜି ଟମାଟୋ କିଲୋ ହେଇଗଲା 100। କାହିଁକି? ଗୋଟେ ଜିନିଷ ହେଉଛି, ନିଜେ ଯଦି ଭାଇ ପାରୁଛ କର, ନହେଲେ ସେଇଟାକୁ ତ୍ୟାଗ କରିଦିଅ, ଟୋଟାଲି ତ୍ୟାଗ କରିଦିଅ। ଯେମିତି ମହାତ୍ମା ଗାନ୍ଧୀ କସ୍ତୁରବାକୁ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଡକ୍ଟର କହିଲେ ତମେ ଲୁଣ ଖିଆ ଟିକେ ବନ୍ଦ କରିଦିଅ, ତୁମ ରୋଗଟା ହାଉଲେ ହାଉଲେ କମିଯିବ। ବୁଝିଲେ ନା? ମହାତ୍ମା ଗାନ୍ଧୀ ସେ କଥାଟା ତାଙ୍କ ସ୍ତ୍ରୀଙ୍କି କହିଲେ, ତମେ ଲୁଣ ଖିଆ ଲୁଣ ଛାଡ଼ିଦିଅ, ତମ ରୋଗ ଭଲ ହେଇଯିବ। ସେ କହିଲେ, ତମେ ଟିକେ ନିଜେ ଛାଡ଼ିକି ଦେଖୁନ ପରକୁ କହିବା ପୂର୍ବରୁ, ହେଲା ନା, ତାହେଲେ ହେବ। କାରଣ ଭାଇ ହଁ ମୁଁ ଛାଡ଼ି ଦେଇଛି, ମୁଁ ଛାଡ଼ି ଦେଇଛି। କାହିଁକି ଛାଡ଼ିଛି? ମୁଁ ସମସ୍ତଙ୍କୁ କହିଛି ଭାଇ ଛାଡ଼ିଦିଅ। କାରଣ ଚିକେନଟା ଆଗକୁ ଯେଉଁ ମେଦବହୁଳ ରୋଗ ଆସିବ ସେଇଟା ହେବ। ମୁଁ କହୁଛି ଭାଇମାନେ ଛାଡ଼ି ଦିଅନ୍ତୁ, ତାକୁ ଖାଇବା ଦରକାର ପଡ଼ୁନି। ଏବେ ଶାକାହାରୀ ହେଇଯାଅ, ସବୁ ସାଧା ପରିବା ଖାଅ। ଆମେ ଓଡ଼ିଶାବାସୀ, ଆମର କ'ଣ ପଖାଳ କଂସା ସାଙ୍ଗରେ ମାନେ ଆନନ୍ଦ ଅଛି। ଲେମ୍ବୁଟିଏ ହେଲେ ହେବ, ଲେମ୍ବୁଟା ଆମ କରୁନେ ସିଷ୍ଟମ୍। ଆଉ ଯେଉଁ ଭାଇମାନଙ୍କର ଲେମ୍ବୁ ଗଛ ଦରକାର ଯଦି ହେବ, ଫଳନ୍ତି ଲେମ୍ବୁ, ମୁଁ ଗୋଟିଏ ବର୍ଷ ଭିତରେ ଫଳିଥିବା ଲେମ୍ବୁ ବି ମୁଁ ତୁମକୁ ଚାରା ବାଣ୍ଟି ଦେବି, ଦୟାକରି କହୁଛି ଯୋଗାଯୋଗ ରଖନ୍ତୁ। ଚାଷର ସିଷ୍ଟମ୍ ମୁଁ କରିଦେବି, ଛୋଟ ଗଛରେ ବି କେମିତି ଫଳ ଫଳିବ ତା ସିଷ୍ଟମ୍ ଟିକେ ଅଛି। କିନ୍ତୁ ଆମେ କେହି ସେ ବିଷୟ ଜାଣିନେ, କାରଣ ଆମେ ବେଶୀ ସବୁ ପାଠୁଆ ହେଇଯାଇଛେ। ତ ପାଠୁଆ ହେଇକି ଆମେ ଧନ ପଛରେ ଗୋଡ଼େଇଛେ, କାରଣ ଆମେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିଛେ। ଆଁ ପାଠ ପଢ଼ିଛେ କ'ଣ ବାଟରେ ଯିବାକୁ ନା ଅବାଟରେ ଯିବାକୁ, ପୋଲ ତିଆରି କରିବାକୁ ନା ପୋଲ ଭାଙ୍ଗିବାକୁ ତୁମେ ଭାଇ ପାଠ ପଢ଼ିଥିଲ ନା? ଚେଞ୍ଜ ହୁଅ, ଚେଞ୍ଜ ହେଇଯାଅ ସମସ୍ତେ, ଏବେ ବି ସମୟ ଅଛି। କାରଣ ବର୍ତ୍ତମାନ ପିଆଜ ରେଟ୍ ବଢ଼ିଯିବ, ଆମ୍ବ ରେଟ୍ ବଢ଼ିଯିବ, ସବୁ ଖାଦ୍ୟ ରେଟ୍ ବଢ଼ିଯିବ। ଯେତେବେଳେ ବଢ଼ିଯିବ ସେତେବେଳେ ଆମର ଏଇ ଅରାଜକତାଟି ହିଁ ଦେଖାଦେବ, ଆଉ ସଙ୍କଟରେ ପଡ଼ିବାଟା ହିଁ ପଡ଼ିବା। ତେଣୁ ଆମର ଯେକୌଣସି ଭାଇମାନେ ଆଜି ତୁମେ ଚାହିଁଲେ ଯେକୌଣସି ଜିନିଷଟାକୁ ଉଚ୍ଚକୁ ଉଠେଇ ଦେଇପାରିବେ, ତା ରେଟ୍ ମାର୍କେଟରେ ଅଧିକା କରିଦେଇପାରିବେ। କାରଣ ଖାଉଟିମାନେ ତ ସେମାନେ ଜାଣିବେ କେଉଁ ଜିନିଷଟା। ଦିନେ ଗୋଟେ ଏମିତି ବାହାରିଲା ଯେ ଲୁଣ କୁଆଡ଼େ ଗ୍ୟାପ୍ ହେଇଗଲା, ଲୁଣ ଗ୍ୟାପ୍ ହେଇଗଲା। ହଉ ଭାଇ, ଆଜିର ଏଇଟା ଗୋଟେ ଚାଞ୍ଚଲ୍ୟକର ଭିଡ଼ିଓ। ଫ୍ୟୁଚରକୁ ଏଇଆ ଘଟଣାଟା ଘଟିଯିବ। ବିଲାତି ଆସିଥିଲା ବିଲାତରୁ, ଆମେ ଆମ ନିଜକୁ ଜିନିଷ ଜିନି ଆମେ ବିଲାତ ପଛରେ ଧାଇଁଥିଲେ। ଆଜି ବିଲାତ ସେଞ୍ଚୁରୀ ମାଇଲା ଆସକୁ ଆମକୁ ଯେମିତି ସତିଆ ହାର୍ଟଟା କୁଆଡ଼େ ଛିଣ୍ଡି ଛିଣ୍ଡି ଯାଉଛି ଏମିତି ଲାଗୁଛି। କାହିଁକି ଲାଗିବ? ଆମର ଗୋଟେ ଦେଶୀ ଆଳୁ ଅଛି, ଯେଉଁଟାକି ମାଟି ଆଳୁ କହନ୍ତି। ସେ ଆଳୁ ତ ଆମେ କାହିଁ ଆଜିକାଲି ବାରିରେ ଲଗାଉନି। ଆମେ ସେ ଗଛର ପତ୍ର ଆଣିକି ପାନ ଭଳିଆ କରିକି ଛୁଆବେଳେ ଖେଳୁଥିଲେ, କିନ୍ତୁ ତାକୁ ସବୁ ଆଜିକା ଡେଟ୍ରେ କେହି ଚିହ୍ନି ପାରିବେନି। ସେ ଆଳୁ ଗଛ କେହି ଦେଖିନାହାନ୍ତି। ଏବେ ଆଗକୁ ଯେଉଁ ଦିନ ଆସିବ, ଧାନ କେଉଁଥିରୁ ଚାଉଳ ହେଉଛି, ଧାନ ଗଛ ଦେଖିବା ପାଇଁକା ପିଲା ଜନ୍ମ ହେବେ। କାରଣ ଗ୍ରାମାଞ୍ଚଳରେ ଆଉ ଧାନ ଗଛ କେଉଁଟା, ଘାସ ଗଛ କେଉଁଟା ବି ଲୋକ ଗ୍ରାମବାସୀ ଜାଣନ୍ତି, କିନ୍ତୁ ଟାଉନରେ ଯେଉଁ ପିଲା ଥିବେ ସେମାନେ କିଛି ଜାଣନ୍ତିନି।
ଆଉ କ'ଣ, ରେଟ୍ ତ ବଢ଼ି ଚାଲିଛି। ଆଗକୁ ଅନୁସନ୍ଧାନ କରନ୍ତୁ ଆଉ କ'ଣ ପଡ଼ିବ। ତେଣୁ ପ୍ରତିକାର ହେଇଯାଅ, ସଜାଗ ହେଇଯାଅ। ହଁ, ଯେତିକି ଆବଶ୍ୟକ ଚିକେନ୍ ହଉ, ମଟନ୍ ହଉ କି ଯାହା ହଉ, ଯଦି ଆଇଁଷ ଖାଉଛନ୍ତି ଖାଆନ୍ତୁ, ଗୋଟେ ଲିମିଟ୍ ରଖନ୍ତୁ। ଲିମିଟ୍କୁ ଯଦି ଅଧିକା ଡେଇଁଯିବେ, ତାହେଲେ ୟାକୁ କଣ୍ଟ୍ରୋଲ କରିବାକୁ ପୁଣି ବଳିପୁରକୁ ଯେମିତି ଆସିଥିଲେ ବାମନ ରୂପରେ, ସେମିତି ଆଉ ଜଣେ ଆସିବ। ସେତେ ଆଉ ନଥିବ ଭାଇ। ମର୍ତ୍ତ୍ୟପୁରୀରେ ତ ଯାହା ବାସ କରିଛେ କରିଛେ, ବଳି ତ ପାତାଳକୁ ଯାଇଛି, ତା ତଳା ତଳ ରସ ତଳକୁ ଯିବା। ହଉ ଭାଇ, ରହିଲି। ଭିଡ଼ିଓ ବହୁତ ଲମ୍ବା, କହୁଥିଲେ ସରିବନି। ଲାଇକ୍ ସେୟାର କରିବେ, ଭିଡ଼ିଓଟାକୁ ଟିକେ ଅନୁଧ୍ୟାନ କରି ଦେଖିବେ କେତେ ଦୂର ସତ୍ୟତା ରହିଲା। ଭାଇ, ନମସ୍କାର।